ହେଉଛି ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ଶରୀରର ଦୂଷିତ ରକ୍ତ ହୃତ୍ପିଣ୍ଡକୁ ଆସିଲା ପରେ ହୃତ୍ପିଣ୍ଡ ସେଇ ଦୂଷିତ ରକ୍ତକୁ ଫୁସଫୁସକୁ ପଠାଇଦିଏ। ଫୁସଫୁସ ଦୂଷିତ ରକ୍ତକୁ ବିଶୁଦ୍ଧ କଲା ପରେ ହୃତ୍ପିଣ୍ଡକୁ ପଠାଏ। ହୃତ୍ପିଣ୍ଡ ସେଇ ବିଶୁଦ୍ଧ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ଏକ ଚାପ ମାଧ୍ୟମରେ ପଠାଏ। ଯେଉଁ ଚାପ ମାଧ୍ୟମରେ ଶରୀରକୁ ରକ୍ତ ପଠାଏ, ତାକୁ ଆମେ ବ୍ଲଡ଼ ପ୍ରେସର କହୁ। ସମସ୍ତଙ୍କ ସେଟା ନର୍ମାଲ ଥାଏ। ଶରୀରରେ ଥିବା ଛୋଟ ଛୋଟ ଆର୍ଟେରୀରେ କୌଣସି ରେଜିଷ୍ଟାନ୍ସ ଆସିଲେ ହୃତ୍ପିଣ୍ଡ ଶରୀରକୁ ରକ୍ତ ସଞ୍ଚାଳନ କରିବା ପାଇଁ ଅଧିକ ଚାପ ଦିଏ। ସେଇ ଅଧିକ ଚାପକୁ ଆମେ ଉଚ୍ଚ ରକ୍ତଚାପ କହୁ। ବ୍ଲଡ଼ ପ୍ରେସର ମାପିଲେ ତାହା ସିଷ୍ଟୋଲିକ୍ ପ୍ରେସର, ଯେଉଁଟାକି ଉପର 120 millimeter by mercury, diastolic pressure 80 millimeter by mercury ଥାଏ, ତାକୁ ଆମେ ନର୍ମାଲ ବ୍ଲଡ଼ ପ୍ରେସର ବୋଲି କହୁ। ରକ୍ତଚାପ ଯଦି ସିଷ୍ଟୋଲିକ୍ ପ୍ରେସର 130ରୁ 139 millimeter by mercury, diastolic pressure 80 to 89 millimeter by mercury ଥାଏ, ତାକୁ ଆମେ ଷ୍ଟେଜ୍ 1 ହାଇପରଟେନସନ୍ ବୋଲି କୁହନ୍ତି। ବ୍ଲଡ଼ ପ୍ରେସର ଯଦି systolic pressure 140 and above, diastolic pressure 90 and above, ତାକୁ ଆମେ ଷ୍ଟେଜ୍ 2 ବ୍ଲଡ଼ ପ୍ରେସର ବୋଲି କୁହନ୍ତି। ଯଦି systolic pressure 180 and above, diastolic pressure 120 and above, ତାକୁ ଆମେ ହାଇପରଟେନସନ୍ କ୍ରାଇସିସ୍ ବୋଲି କୁହନ୍ତି। ହାଇପରଟେନସନ୍ ରକ୍ତଚାପର ବିଭିନ୍ନ କାରଣ ଥାଏ। ସ୍ମୋକିଂ, ଧୂମ୍ରପାନ, ଯେଉଁମାନେ ଧୂମ୍ରପାନ କରୁଛନ୍ତି ସେମାନଙ୍କର ହାଇପରଟେନସନ୍ ରହିବାର ସମ୍ଭାବନା ଥାଏ। ଯେଉଁମାନେ ଖାଦ୍ୟରେ ଅତ୍ୟଧିକ ଲୁଣ ଖାଉଛନ୍ତି, ଶାରୀରିକ ପରିଶ୍ରମ କମ୍ କରୁଛନ୍ତି, ଜେନେଟିକ୍, ଫ୍ୟାମିଲି ହିଷ୍ଟ୍ରି, ଯଦି ଫ୍ୟାମିଲିରେ କାହାର ବ୍ଲଡ଼ ପ୍ରେସର ଥାଏ ତାହେଲେ ତାଙ୍କ ପରିବାରର ଅନ୍ୟମାନଙ୍କୁ ହେବାର ସମ୍ଭାବନା ଥାଏ। ସିକେଡି, ଜଣେ କ୍ରୋନିକ୍ କିଡ଼ନୀ ଡିଜିଜ୍, ଆଡ୍ରେନାଲ ଗ୍ରନ୍ଥିର ରୋଗ କିଛି ଥିଲେ, ଆଡ୍ରେନାଲ ଗ୍ଲାଣ୍ଡର, ଥାଇରଏଡ଼ ଗ୍ଲାଣ୍ଡର ରୋଗ କିଛି ଥିଲେ, ଏଇସବୁ କ୍ଷେତ୍ରରେ ସ୍ଲିପ୍ ଆପନିଆ ବି ଗୋଟେ ମେନ୍ କଜ୍, ଷ୍ଟ୍ରେସ୍, ଏଇସବୁ କାରଣ ଗୁଡ଼ିକ ପାଇଁ ରକ୍ତଚାପ ପ୍ରାୟ ଲୋକମାନଙ୍କୁ ହୁଏ। ବର୍ତ୍ତମାନ ସମୟରେ ରକ୍ତଚାପ ଏକ ସାଇଲେଣ୍ଟ କିଲର ଭାବରେ ଗଣାଯାଉଛି, କାହିଁକିନା ଲୋକମାନେ ଜାଣିପାରନ୍ତିନି ତାଙ୍କର ରକ୍ତଚାପ ଥିବ। ଯେବେ ବି ସେମାନେ ପରୀକ୍ଷା କରିବାକୁ ଯିବେ, ସେବେ ଚେକ୍ କଲେ ତାଙ୍କର ରକ୍ତଚାପ ଅଧିକ ଥିବ। ତେଣୁ ରକ୍ତଚାପ ହେଲେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ଦେଖାଯାଏ, ମାନେ ସିଭିଅର ହେଲ୍ଥ କମ୍ପ୍ଲିକେସନ୍ ଦେଖାଯାଏ, ଯେମିତିକି ହାର୍ଟ ଫେଲୁଅର୍, ଷ୍ଟ୍ରୋକ୍, ବେଳେବେଳେ ଅତ୍ୟଧିକ ରକ୍ତଚାପ ବଢ଼ି ପାରାଲିସିସ୍ କିମ୍ବା ଡେଥ୍ ମଧ୍ୟ ହୋଇପାରେ। ରକ୍ତଚାପରେ ସାଧାରଣତଃ ଲକ୍ଷଣ ଗୁଡ଼ିକ ଯେଉଁ ଦେଖାଯାଏ, ଶରୀରରୁ ଝାଳ ବାହାରିବା, ନିଦ ନ ହେବା, ଏଙ୍ଗଜାଇଟି, ବେଳେବେଳେ କୌଣସି ଲକ୍ଷଣ ମଧ୍ୟ ନଥାଇକି ରକ୍ତଚାପ ଅଧିକ ଥାଏ। ରକ୍ତଚାପକୁ ମ୍ୟାନେଜମେଣ୍ଟ କରିବା ପାଇଁ ହେଲେ, ଆମେ ଯଦି ରକ୍ତଚାପକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ। ଆମେ ଯେଉଁ ଲାଇଫଷ୍ଟାଇଲରେ ବର୍ତ୍ତମାନ ବଞ୍ଚୁଛନ୍ତି, ତାକୁ ଚେଞ୍ଜ ନ କଲେ ଆମେ ରକ୍ତଚାପକୁ କଣ୍ଟ୍ରୋଲ କରିପାରିବା ନାହିଁ। ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକଙ୍କର ଉଚ୍ଚ ରକ୍ତଚାପରେ ସେମାନେ ପୀଡ଼ିତ ହେଇକି ଅଛନ୍ତି, ଜାଣତରେ ହେଉ କି ଅଜାଣତରେ ହେଉ। ତେଣୁ lifestyle management very very important. ଲାଇଫଷ୍ଟାଇଲରେ ପ୍ରଥମେ ଆମେ ଏକ୍ସରସାଇଜ କରିବାକୁ ପଡ଼ିବ। ଏକ୍ସରସାଇଜରେ jogging, walking minimum 45 to 1 hour. Stress management କରିବାକୁ ପଡ଼ିବ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ ମେଡ଼ିଟେସନ୍, ପ୍ରାଣାୟାମ, ଏଗୁଡ଼ା ସବୁ କଲେ ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଇଯିବ, ଯେଉଁଥିରେ କି ଆମେ ରକ୍ତଚାପକୁ କଣ୍ଟ୍ରୋଲ କରିପାରିବା। ଯଦି ଜଣେ ସ୍ମୋକିଂ କରୁଥିବ କିମ୍ବା ଆଲକୋହଲ କନଜମ୍ପସନ୍ କରୁଥିବ, ଆଲକୋହଲ କନଜମ୍ପସନ୍କୁ ବନ୍ଦ କରିବାକୁ ପଡ଼ିବ, ସ୍ମୋକିଂ ବନ୍ଦ କରିବାକୁ ପଡ଼ିବ। ରେଗୁଲାରଲି ଆମେ ରକ୍ତଚାପକୁ ମାପିବାକୁ ପଡ଼ିବ, ମାପିକି ଆମେ ମେଡ଼ିକେସନ୍ ନେବାକୁ ପଡ଼ିବ, ତାହେଲେ ଆମେ ରକ୍ତଚାପକୁ କଣ୍ଟ୍ରୋଲ କରିପାରିବା। ଖାଦ୍ୟରେ ଲୁଣର ମାତ୍ରା କମାଇବାକୁ ପଡ଼ିବ, ତା ସହିତ ପ୍ରଚୁର ପରିମାଣର ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଖାଇବାକୁ ପଡ଼ିବ। ବାହାର ଖାଦ୍ୟ ଯେମିତିକି ଆମର ଜଙ୍କ ଫୁଡ଼କୁ କମାଇ ଦେବାକୁ ପଡ଼ିବ। ଜଙ୍କ ଫୁଡ଼୍ ଖାଇଲେ କ'ଣ ହେବ ନା କୋଲେଷ୍ଟ୍ରଲ୍ ବଢ଼ିବ, ତା ଫଳରେ ବି ମଧ୍ୟ ଆମର ରକ୍ତଚାପ ବଢ଼ିବାର ସମ୍ଭାବନା ଥାଏ। ତା ସହିତ ଆମେ କ'ଣ ନ୍ୟୁଟ୍ରିସସ୍ ଫୁଡ଼୍, ଖାଦ୍ୟରେ ପ୍ରୋଟିନ୍ର ପରିମାଣ ବଢ଼ାଇ ଦେଲେ ଉଚ୍ଚ ରକ୍ତଚାପକୁ କେତେକାଂଶରେ ଆମେ କଣ୍ଟ୍ରୋଲ କରିପାରନ୍ତି। ପ୍ରୋଟିନ୍ ମିନ୍ସ ପ୍ଲାଣ୍ଟ ଜାତୀୟ ପ୍ରୋଟିନ୍, ଯେମିତିକି ଆମେ ନଟ୍ସ ସବୁ ମଞ୍ଜି ଜାତୀୟ ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଆମେ ପ୍ରୋଟିନ୍ ସେଥିରୁ ପ୍ଲାଣ୍ଟ ପ୍ରୋଟିନ୍ ପାଇପାରିବା। ଶରୀରର ଓଜନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଫ୍ୟାଟ୍ ଜାତୀୟ ଖାଦ୍ୟ ଆମକୁ କମାଇବାକୁ ପଡ଼ିବ। ଏଇସବୁକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ରକ୍ତଚାପକୁ କଣ୍ଟ୍ରୋଲ କରିକି ରଖିପାରିବା।